ପ୍ରଭୁ ଶ୍ରୀରାମଙ୍କ ସୌମ୍ୟ ଶ୍ୟାମଳ ସ୍ୱରୂପ ସାମ୍ନାକୁ ଆସିବା ପରେ ମୂର୍ତ୍ତିକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏହି ଦିବ୍ୟ ମୂର୍ତ୍ତି ପଛରେ ରହିଛି ଅନେକ ମହତ୍ତ୍ୱ। ଭଗବାନ ବିଷ୍ଣୁଙ୍କ 10 ଅବତାର, ହିନ୍ଦୁ ଧର୍ମର ପ୍ରତୀକ କୁହାଯାଉଥିବା ଓମ୍ ଏବଂ ସ୍ୱସ୍ତିକ ଚିହ୍ନ, ଏମିତିକି ପୁରା ବ୍ରହ୍ମାଣ୍ଡର ପ୍ରତୀକ ଏହି 51 ଇଞ୍ଚର ମୂର୍ତ୍ତି ଭିତରେ ଲୁଚି ରହିଛି। ଭଗବାନଙ୍କ ପ୍ରଥମ ଅବତାର ମତ୍ସ୍ୟ, ଦ୍ୱିତୀୟ ଅବତାର କୁର୍ମି, ତୃତୀୟ ଅବତାର ବରାହ, ଚତୁର୍ଥ ଅବତାର ନୃସିଂହ, ପଞ୍ଚମ ଅବତାର ବାମନ, ଷଷ୍ଠ ଅବତାର ବାମନ, ସପ୍ତମ ଅବତାର ରାମ, ଅଷ୍ଟମ ଅବତାର କୃଷ୍ଣ, ନବମ ଅବତାର ବୁଦ୍ଧ ଏବଂ ଦଶମ ଅବତାରରେ କଳ୍କୀଙ୍କ ସ୍ୱରୂପ ଏହି ମୂର୍ତ୍ତିରେ ସ୍ଥାନ ପାଇଛି। ଏହା ସହିତ ଗୋଟିଏ ପାର୍ଶ୍ୱରେ ହନୁମାନ ସ୍ଥାନ ପାଇଥିବା ବେଳେ ଆଉ ଗୋଟିଏ ପାର୍ଶ୍ୱରେ ଗରୁଡ଼ ବିରାଜମାନ କରିଛନ୍ତି। ସେହିପରି ମୂର୍ତ୍ତିରେ ସ୍ଥାନ ପାଇଥିବା ଅନ୍ୟାନ୍ୟ ପବିତ୍ର ଚିହ୍ନର ବିଶେଷ ମହତ୍ତ୍ୱ ରହିଛି। ଯଦି ଏହି ମୂର୍ତ୍ତିଟିକୁ ଆପଣମାନେ ଦେଖିବେ, ଶ୍ରୀରାମଙ୍କ ସୌମ୍ୟ ଶ୍ୟାମଳ ସ୍ୱରୂପ ସାମ୍ନାକୁ ଆସିବା ପରେ ଏଥିରେ ଗଦା, ସ୍ୱସ୍ତିକ, ହାତରେ ଧନୁତୀର ରହିଛି, ପରଶୁରାମ ମଧ୍ୟ ରହିଛନ୍ତି ଏବଂ କୃଷ୍ଣ, ବୃଦ୍ଧ, କଳ୍କୀ, ଗରୁଡ଼ ରହିଛନ୍ତି। ସେହିପରି ହନୁମାନ ରହିଛନ୍ତି, ମତ୍ସ୍ୟ ରହିଥିବା ବେଳେ କୁର୍ମି, ବରାହ, ନୃସିଂହ, ବାମନ ଏବଂ ଓଁ ଚିହ୍ନ ରହିଥିବା ବେଳେ ଶେଷ ନାଗ, ସୂର୍ଯ୍ୟ ମଧ୍ୟ ସ୍ଥାନ ପାଇଛନ୍ତି। ତେବେ ସୂର୍ଯ୍ୟ ମୂର୍ତ୍ତିରେ ସୂର୍ଯ୍ୟଙ୍କୁ ସ୍ଥାନ ଦିଆଯାଇଛି। ସୂର୍ଯ୍ୟ ହେଉଛନ୍ତି ଭଗବାନ ରାମଙ୍କର ବଂଶର ପ୍ରତୀକ। ଏହା ସହ ସୂର୍ଯ୍ୟଙ୍କୁ ଅନୁଶାସନର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଭଗବାନ ରାମଙ୍କ ଚରିତ୍ର ସ୍ଥିର ଯେମିତି ଠିକ୍ ସୂର୍ଯ୍ୟଙ୍କ ଭଳି। ସେହିପରି ଶେଷନାଗ ରହିଛନ୍ତି, ମୂର୍ତ୍ତିରେ ଶେଷନାଗ ସ୍ଥାନ ପାଇଛନ୍ତି। ଭଗବାନ ବିଷ୍ଣୁଙ୍କ ସୂର୍ଯ୍ୟ ସୁରକ୍ଷାର ପ୍ରତୀକ ହେଉଛନ୍ତି ଶେଷନାଗ। ଭଗବାନ ବିଷ୍ଣୁ ଲକ୍ଷ୍ମଣ ରୂପରେ ଭଗବାନ ରାମଙ୍କ ସହ ସବୁବେଳେ ସାଥିରେ ଥାଆନ୍ତି ଏବଂ ଓମ୍ ମଧ୍ୟ ଚିହ୍ନ ରହିଛି, ଯାହା ସୃଷ୍ଟିର ପ୍ରଥମ ସ୍ୱର ଭାବେ ଗ୍ରହଣ କରାଯାଏ ଏବଂ ସୌରମଣ୍ଡଳର ଧ୍ୱନି ଭାବେ ଗ୍ରହଣ କରାଯାଏ। ଓମ୍ ହେଉଛି ସନାତନ ଧର୍ମ ପରମ୍ପରାର ପ୍ରତୀକ। ସେହିପରି ଗଦା ହେଉଛି ଶକ୍ତିର ପ୍ରତୀକ, ଯାହା ମଧ୍ୟ ଏହି ମୂର୍ତ୍ତିରେ ସ୍ଥାନ ପାଇଛି। ପ୍ରଭୁ ଶ୍ରୀରାମଙ୍କ ସଂକଳ୍ପ ଗଦା ଭଳି ମଜବୁତ। ଏହି କାରଣରୁ ଭଗବାନ ରାମଙ୍କ ମୂର୍ତ୍ତିରେ ଗଦାକୁ ମଧ୍ୟ ସ୍ଥାନ ଦିଆଯାଇଛି। ତେବେ ସ୍ୱସ୍ତିକ ହେଉଛି ଆମ ସଂସ୍କୃତି ତଥା ବୈଦିକ ପରମ୍ପରାର ଚିହ୍ନ, ଯାହା ମଧ୍ୟ ରହିଛି ଏବଂ ରାମ ହେଉଛନ୍ତି ସଂସ୍କୃତି ପ୍ରତୀକର ପରିଚୟ। ଆଭାମଣ୍ଡଳ ରହିଛି, ଭଗବାନ ରାମଙ୍କ ମୁଖ ପଛରେ ଆଭାମଣ୍ଡଳ ମଧ୍ୟ ସ୍ଥାନ ପାଇଛି, ଯାହା ପୁରା ବ୍ରହ୍ମାଣ୍ଡର ପ୍ରତୀକ। ସେହିପରି ଧନୁଷ କେବଳ ଏକ ଅସ୍ତ୍ର ନୁହେଁ, ମୂଳତଃ ଭଗବାନ ରାମଙ୍କ ଶିକ୍ଷା ଓ ପୁରୁଷାର୍ଥର ପ୍ରତୀକ, ଯାହା ଧନୁଷ ମଧ୍ୟ ଥିବା ଦେଖିବାକୁ ମିଳିଛି।